Foundation day. Bhubaneswar ମଧ୍ୟ ନିର୍ବାଚନ ମଣ୍ଡଳୀରେ ପାଳିତ ହେଲା ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉତ୍ସବ ଓ ବିଜେଡି ପ୍ରତିଷ୍ଠା ଦିବସ। ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପଡ଼ିଆରେ ଆୟୋଜିତ ଉତ୍ସବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଓ କର୍ମୀ ଯୋଗଦେଇ ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ରଖି କହିଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକାଶଶୀଳ ଓ ସମୃଦ୍ଧ ରାଜ୍ୟରେ ପରିଗଣିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଅମର ପଟ୍ଟନାୟକ, ସୁଜିତ କୁମାର, ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ବିଧାୟକ Sushant Rout, mayor Sulochana Das, Cuttack mayor Subash Singh, deputy mayor Manjulata Kanhar, ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପତ୍ରୀ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଏବଂ ତାଙ୍କ ନେତୃତ୍ୱକୁ ଅଧିକ ସଫଳ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କର୍ପୋରେଟର ଭରତ ଲେଙ୍କା, ଶ୍ରୀଧର ଜେନା, ବିଜେଡି ନେତା ମୁସରାଫ ଖାନ, ନବକିଶୋର ବେହେରା, କର୍ପୋରେଟର ବିରଞ୍ଚି ନାରାୟଣ ପ୍ରମୁଖଙ୍କ ସମେତ ସମସ୍ତ ବିଜେଡି କର୍ପୋରେଟର ଉପସ୍ଥିତ ରହି ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଆସନ୍ତା 2024ରେ ବିଜେଡି ପୁଣି ସରକାର ଗଠନ କରିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କରିବା ପାଇଁ କର୍ମୀମାନେ ଶପଥ ଗ୍ରହଣ କରିଛନ୍ତି।
ଅନ୍ୟାନ୍ୟ ଅତିଥିବୃନ୍ଦ ଆସିକି ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି।
ଅଧ୍ୟକ୍ଷ ଅଛନ୍ତି। ସାରା ରାଜ୍ୟରେ ବ୍ଲଡର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି, ସେଥିରେ ମଧ୍ୟ ଆମେ ଶ୍ରେଷ୍ଠତ୍ୱ ପାଇଛେ।
ଏଇ ଆମ ଦଳ କିଭଳି ଭାବରେ ଆଗକୁ ଆହୁରି ସୁସଂଗଠିତ ହେବ, ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ 25 ବର୍ଷର ସେବା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହାରି ଉପରେ ଆମର ଏଠାରେ ଆଲୋଚନା ଏବଂ ସମସ୍ତ ଅତିଥିମାନେ ଏବଂ ସମସ୍ତ ଆମର କର୍ମକର୍ତ୍ତା ରହି ଏଠାରେ ଆଲୋଚନା ହୋଇଥିଲା।
ମୁଁ ଅନୁରୋଧ କରିବି ଅରୁପ ପଟ୍ଟନାୟକ ସାର୍ଙ୍କୁ, ସେ ତାଙ୍କର ଭାଷଣ ଶୁଣିବେ। ଆପଣମାନେ ସମସ୍ତେ ଟିଫିନ ଖାଇବେ, ଚା ଖାଇ ପାଣି ପିଇକିରି ଭାଷଣ ଶୁଣିବା ତ ତାଳି ମାରୁଥିବେ। ଧନ୍ୟବାଦ।
ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାଠାରେ ପୁନର୍ବାର ଅନୁଷ୍ଠିତ ହେବା ପାଇଁ ଯାଉଛି।
ମୁଁ ଭରତ କୁମାର ଲେଙ୍କା, ୱାର୍ଡ଼ ନମ୍ବର 43, Laxmisagar corporator ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛି।
ତ ଆମେ ସମସ୍ତେ ଆପଣ ଆମ ସମସ୍ତଙ୍କର ଏଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ କଳିଙ୍ଗ ଷ୍ଟାଡିୟମରେ ଏ ହକି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି।
କଣ କହିବେ, ଆଜି ବିଜେଡି 25 ବର୍ଷ ପୂର୍ତ୍ତି ଏବଂ ପ୍ରତିଷ୍ଠା ଦିବସ ପାଳନ କରୁଛି, କଣ ସଂକଳ୍ପ ନେଇଛନ୍ତି ଏବଂ କର୍ମୀ କଣ ଆହ୍ୱାନ ଦେବେ?
ସେଥିପାଇଁ ଆମେ ସମସ୍ତେ ମିଳିମିଶି କିଭଳି ଭାବରେ ହକି ଟୁର୍ଣ୍ଣାମେଣ୍ଟକୁ ଆମ ଏବଂ ଆସୁଥିବା ସମସ୍ତ ଦର୍ଶକ ଏବଂ ମିଡିଆ ବନ୍ଧୁଠୁ ନେଇ ଖେଳାଳି ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା ଏବଂ କିଭଳି ଭାବରେ ଏ ସହରକୁ ଆହୁରି ସବୁଜ ସୁନ୍ଦର କରିବା, ସମସ୍ତେ ମିଳିମିଶି ରହିଲେ ନିଶ୍ଚିନ୍ତ ପୁନର୍ବାର ଆଉ ଥରେ ପୁଣି ଆମକୁ ୱାର୍ଲଡ କପ୍ ହକି ହେବା ପାଇଁ ଆସିବା ପାଇଁ ନିଶ୍ଚିନ୍ତ ବାଧ୍ୟ ହେବ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବହୁତ ଧୁମଧାମରେ ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଆପଣମାନେ ଦେଖିଥିବେ, ବହୁ ସଂଖ୍ୟାରେ ମାଆମାନେ, ଯୁବ ଭାଇମାନେ, ଭଉଣୀମାନେ ଯୋଗ ଦେଇଥିଲେ। ଏଇଥିରେ ଆମର ବାର୍ତ୍ତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ଓ ଯାହା ଆମର ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାହା ଆଜି ସଫଳ କରିଛନ୍ତି।
ଏବଂ ୟା ସହିତ ଆଉ ଗୋଟିଏ କଥା କହିବି, ଆମେ ସମସ୍ତେ ବିଜୁ ଜନତା ଦଳର ଏକ ଶୃଙ୍ଖଳିତ ଦଳ।
ସାରା
ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସବୁ ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ।
ଆଜି ହେଉଛି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ।
ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସରଳ ସରଳ ଜୀବନ, ଆମର ପ୍ରକୃତରେ ବିଶ୍ୱାସ କରନ୍ତିନି।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ଏଠି ପାଳନ କରାଯାଉଛି।
ଆଚରଣ, ଉଚ୍ଚାରଣ, ପରିଧାନ ସବୁଥିରେ ସରଳ।
ସବୁ କର୍ପୋରେଟର, ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ସବୁ ୱାର୍ଡ଼ର କର୍ପୋରେଟର ବହୁ ସଂଖ୍ୟାରେ ତାଙ୍କର ସମର୍ଥକମାନେ ଆସି ଏଠି ପହଞ୍ଚିଛନ୍ତି।
ସେଇଟାକୁ ସେଠିକି ବାରି ପାରିବେନି ତାଙ୍କୁ କୌଣସି ସମ୍ଭବରେ ସେ ବିଶ୍ୱାସ କରନ୍ତି ନାହିଁ କି କରନ୍ତି ନାହିଁ। ଆଚରଣ, ଉଚ୍ଚାରଣ, ପରିଧାନରେ ସେଗୁଡ଼ାକ।
25 ବର୍ଷର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ଯେଉଁ ପ୍ରୟାସ ମାନେ ମୁଖ୍ୟ ନେଇଛନ୍ତି, ତାର ଆଜି ଆମେ ଆମର କର୍ମୀମାନଙ୍କୁ ଡାକି ଏବଂ ଯାହା ବିଜୁ ଜନତା ଦଳର ଯେଉଁ ଯୋଜନା, ସେ ଯୋଜନା କେମିତି ଡୋର ଷ୍ଟେପ୍ରେ ପହଞ୍ଚିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କେମିତି ଉପକାର ପାଉଛନ୍ତି।
ଯେଉଁଠାରେ ଆପଣଙ୍କର ଅଳ୍ପ ଦିନ ତଳେ ଆମର ଇଏ ଏକ ସଭା, ବିଶାଳ ସଭା ପୁରୀଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆପଣମାନେ ବି ସେଥିରେ ଯୋଗ ଦେଇଥିଲେ। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଆମର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଏବଂ ଆଜି ଦେଖିତେ ଭାରତବର୍ଷ ନା ପୃଥିବୀରେ ରେକର୍ଡ କଲା ଜାଗା ମିଶନରେ ଏବଂ ରୋମ୍ ଭଳିଆ ସହର ମଧ୍ୟ ଆମେ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଥିଲା।
ତ ସେଥିପାଇଁ ଆଜି ଆମର ଉଭୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକାଳେ ସରିସାରିଛି, ଯେଉଁଥିରେ ଆମର ଆପଣମାନଙ୍କର ପ୍ରିୟ ବିଧାୟକ।
ଆଜି ଓଡ଼ିଶାରେ କିଏ ବଳକା ରାଜ୍ୟ ହେଇଛି।
ଗରିବ ଖଟିକିଆ ଆଉ ପ୍ରାୟ ନାହାନ୍ତି କହିଲେ ଚଳେ।
ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ 25ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି
ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ
ଧନ୍ୟବାଦ।
ତଥା 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି କି ମୁଁ ଗୋଟେ ଏମିତି ପରିବାରର ସଦସ୍ୟ ହେଇଛି, ଯେଉଁ ପରିବାରରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଉନ୍ନତି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି।
ସମସ୍ତଙ୍କର ସମାଧାନ କରୁଛନ୍ତି। ମୁଁ ଏତିକି ସମୟ ସ୍ୱଳ୍ପ ଥିବାରୁ ସମସ୍ତେ ଆଉ ଥରେ ହୁଳହୁଳି ଦେଇ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ସମସ୍ତଙ୍କ ପାଖରେ ସବୁବେଳେ ଥାନ୍ତି।
ଏଠି ମହିଳାଙ୍କ ସୁରକ୍ଷା, ମହିଳା ସଶକ୍ତ ଏବଂ ଆବାଳ ବୃଦ୍ଧ ବନିତା କିଭଳି ଭାବରେ ଏକ ସମ୍ମାନ ଜନକ
ଆଜି ଆମେ ଶଙ୍ଖ ଦ୍ୱାରା ଆମେ ସମସ୍ତେ, ମୁଁ ଏକା ଦେଇନାହିଁ, ଏଟା ଆପଣମାନଙ୍କ ପାଇଁ ଦେଇଛି, ଯେମିତି ସମସ୍ତଙ୍କୁ
ଧନ୍ୟବାଦ ମହୋଦୟ।
ଜୀବନଯାପନ କରିବେ ତା ପାଇଁ ପ୍ରତ୍ୟେକ ସମୟରେ କାମ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏତିକି କହି ବିଦାୟ ନେଉଛି। ବନ୍ଦେ ଉତ୍କଳ।
ତାହା ସଫଳ ରୂପାୟନ କରିଛି।
ଆମର ଅନ୍ୟତମ ଅତିଥି, ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ, ତୁଙ୍ଗ ନେତା ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଶିକ୍ଷାଠୁ ଖେଳଠୁ ନେଇ ବିଭିନ୍ନ ଯୋଜନା ଯାହା ସଫଳ ହେଇଛି, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.